ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଭା। ଦର୍ଶକ ବନ୍ଧୁ, କଥାରେ ଅଛି ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ। ସେ ଘରଣୀକୁ ଆମେ କହିଥାଉ ଗୃହଲକ୍ଷ୍ମୀ। ତେବେ ବର୍ତ୍ତମାନ ପରିସ୍ଥିତିରେ ଏ ଗୃହଲକ୍ଷ୍ମୀର ମର୍ଯ୍ୟାଦା କିଭଳି ଭାବରେ ରହିଛି ସେ ସମ୍ପର୍କରେ ଆଜିର ଆମର ଆଲୋଚନା। ଆଲୋଚନାରେ ଭାଗ ନେବା ପାଇଁ ଆମ ସହିତ ଅଛନ୍ତି ସ୍ୱାମୀ ସୁଧାନନ୍ଦ ସରସ୍ୱତୀଜୀ। ଆସନ୍ତୁ ପ୍ରଥମେ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସ୍ୱାମୀଜୀ, କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ।
ନମସ୍ତେ, ଧନ୍ୟବାଦ।
ସ୍ୱାମୀଜୀ, ଘର ସାଧାରଣତଃ ଘରଣୀକୁ ନେଇ ତିଆରି ହୋଇଥାଏ। ଯେତେବେଳେ ବି ଗୋଟେ ଲୋକ ଘର କରେ ତ ସାଧାରଣତଃ ସମସ୍ତେ ଘରଣୀ ଖୋଜିଥାନ୍ତି। ଏମିତିକି ଯଦି ସହରରେ କିଏ ଘର ଭଡ଼ା ନେଲା ତ ତାକୁ ପ୍ରଶ୍ନ ପଚରାଯାଉଛି ଯେ ଆପଣ ବିବାହିତ ନା ଏକା? କାହିଁକି ନା ଘରଣୀଟି ଥିଲେ ସମସ୍ତେ ଚାହାନ୍ତି ଲୋକଟି ନିହାତି ଭାବରେ ଗୋଟେ ବନ୍ଧନରେ ବାନ୍ଧି ସୁଖ ସ୍ୱଚ୍ଛନ୍ଦରେ ରହିପାରିବ।
ନା, ସୁଖ ସ୍ୱଚ୍ଛନ୍ଦ କଥା ନାହିଁ, ଘରଟା ପରିଷ୍କାର ପରିଚ୍ଛନ୍ନ ରଖିବ।
ଯିଏ ଭଡ଼ା ଦବ।
ପିଲାମାନଙ୍କୁ ରଖିଲେ ଚାରିଟା ପାଞ୍ଚଟା, ସେଇଟା ଘରଟା ମାନେ ଗୋଟେ ଆବର୍ଜନା ଯେମିତି ଏ ପ୍ରତ୍ୟକ୍ଷ ଦେଖାଯାଉଛି।
ଗନ୍ତାଘର ହେଇଯିବ ଆଜ୍ଞା, ସେଥିପାଇଁ ସାଧାରଣତଃ ଘରଣୀଟି ସହିତ ଜଣେ ଘର ଦେବା ପାଇଁ ସବୁବେଳେ ରାଜି ହେଇଥାଏ। ସେ ଘରଣୀକୁ ବି ଆମେ କହିଥାଉ ଗୃହଲକ୍ଷ୍ମୀ। ତେବେ ଗୃହଲକ୍ଷ୍ମୀର ଅର୍ଥକୁ ଟିକେ ବୁଝେଇ ଦିଅନ୍ତୁ।
ଗୃହଲକ୍ଷ୍ମୀ ଗୋଟେ ଶବ୍ଦ ହେଲା ଲକ୍ଷ୍ମୀ। ସଂସ୍କୃତରେ ଗୋଟେ ଧାତୁ ଅଛି ଲକ୍ଷ୍ୟ ଦର୍ଶନ ଅଙ୍କନୟ। ପ୍ରତ୍ୟେକ ସଂସାରେ ପରମାତ୍ମାଙ୍କୁ ବି ଲକ୍ଷ୍ମୀ କୁହାଯାଏ।
ଆଚ୍ଛା।
ଏ ସଂସାରର ପ୍ରତ୍ୟେକ ପଦାର୍ଥକୁ ସିଏ ଉତ୍ତମ ଉତ୍ତମ ଲକ୍ଷଣଯୁକ୍ତ କରିଛନ୍ତି। ସେ ଲକ୍ଷଣରୁ ଆମେ ସେ ପଦାର୍ଥ ଗୁଡ଼ିକୁ ଜାଣୁଛୁ, ତେଣୁ ଆମେ ତାଙ୍କୁ ଲକ୍ଷ୍ମୀ କହୁ। ତ ସେଭଳି ଭାବରେ ଯିଏ ଉତ୍ତମ ଲକ୍ଷଣ ସମ୍ପନ୍ନ,
ଆଜ୍ଞା,
ଯାହା ପାଖରେ ଭଲ ଲକ୍ଷଣ ଅଛି, ଶୁଭ ଲକ୍ଷଣ ଅଛି। ଲକ୍ଷଣ ମାନେ କ'ଣ? ଲକ୍ଷଣ ଲକ୍ଷ୍ୟତେ ଅନେନ ଇତି ଲକ୍ଷଣମ, ଯାହାଦ୍ୱାରା ଗୋଟେ ପଦାର୍ଥକୁ ଜଣାଯାଏ ତାକୁ ତାର ଲକ୍ଷଣ ବୋଲି କୁହାଯାଏ। ତେଣୁ ଶୁଭ ଲକ୍ଷଣ ଯାହା ପାଖରେ ଥାଏ, ଅର୍ଥାତ୍ ଯାହାର କହିବା, ଯାହାର ଚାଲିବା, ଯାହାର ବିଚାର, ଯାହାର ଆଚାର, ଯାହାର ବ୍ୟବହାର, ଏସବୁ ଯାକ ଉତ୍ତମ ଲକ୍ଷଣ ସମ୍ପନ୍ନ।
ଆଜ୍ଞା।
ଶାଳୀନ, ଭଦ୍ର, ମାର୍ଜିତ, ଉତ୍ତମ, ଆକର୍ଷିତ, ଆକର୍ଷକ, ତେବେ ତାକୁ କୁହାଯାଏ ଲକ୍ଷ୍ମୀ।
ଲକ୍ଷ୍ମୀ।
ଏବଂ ଏଭଳି ଉତ୍ତମ ଗୃହିଣୀ ଯିଏ ଘରଟାକୁ ମଧ୍ୟ ଉତ୍ତମ ଲକ୍ଷଣଯୁକ୍ତ କରିଦିଅନ୍ତି,
ଆଜ୍ଞା,
ତେବେ ତାଙ୍କୁ କୁହାଯାଏ ଗୃହଲକ୍ଷ୍ମୀ।
ଆଜ୍ଞା।
ଯିଏ ନିଜେ ଉତ୍ତମ ଲକ୍ଷଣ ସମ୍ପନ୍ନ ସେ ଲକ୍ଷ୍ମୀ, ଏବଂ ଯିଏ ଗୃହଟାକୁ ବି ଉତ୍ତମ ଲକ୍ଷଣ ସମ୍ପନ୍ନ କରିଦିଅନ୍ତି ସିଏ ଯଥାର୍ଥରେ ଗୃହ ଲକ୍ଷ୍ମୀ।
ଆଜ୍ଞା, ଲକ୍ଷ୍ମୀ। ଆଜ୍ଞା।
ତ ଯେତେବେଳେ ବିବାହ ସଂସ୍କାର ହୁଏ, ବିବାହ ପରେ ହିଁ ତ ତାକୁ ଗୃହିଣୀ କୁହାଯାଏ, ବିବାହ ପୂର୍ବରୁ ନୁହେଁ।
ଆଜ୍ଞା।
ବିବାହ ପୂର୍ବରୁ ତାର ନାଁ ଥାଏ କନ୍ୟା।
ଆଜ୍ଞା।
ନିରୁକ୍ତରେ କନ୍ୟା ଶବ୍ଦ ବି ଗୋଟେ ସୁନ୍ଦର ପରିଭାଷା ଦିଆହେଇଛି, କନ୍ୟା କସ୍ମତ୍ କମନୀୟା ଭବତି ଇତି।
ଆଜ୍ଞା।
କନ୍ୟା କାହାକୁ କୁହାଯାଏ? ଯେତେ ଝିଅ ଆମେ ଯେଉଁ ଦେଖୁଛେ ସଂସାରରେ, ସମସ୍ତେ କନ୍ୟାର ଯୋଗ୍ୟତା ନାହିଁ ତାଙ୍କ ପାଖରେ।
ଆଚ୍ଛା।
କନ୍ୟା କାହାକୁ ନା କନ୍ୟା କସ୍ମାତ୍ କମନୀୟା, ଯାର କଥା କହିବା ମଧୁର ହେଇଥିବ, ସୁନ୍ଦର ହେଇଥିବ, ଭଦ୍ର ହେଇଥିବ, ଅସୁରୁଣୀ ଭଳିଆ ରଡ଼ି ଛାଡ଼ୁଥିବ, ହେଇ କନ୍ୟା।
ଆଜ୍ଞା।
ମୁହଁ ଖୋଲିଲେ ଯଦି ମାନେ ବିସ୍ଫୋରଣ ହେଲା ଭଳିଆ ଶବ୍ଦ ବାହାରୁଥିବ। ଆଜିକାଲି ତ ଅଧିକାଂଶ ଆମେ ଝିଅମାନଙ୍କୁ ଦେଖୁଛୁ, ଏ ତ ବିସ୍ଫୋରଣ ହେଲା ଭଳିଆ ସବୁ ବାହାରୁଛି ମୁହଁରୁ, ଇଏ ମାନେ କି କନ୍ୟା? ଗୁଣକର୍ମ ସ୍ୱଭାବ ଠିକ୍ ନାହିଁ। ଯେଉଁମାନେ ଅଣ୍ଡିରା ଚଣ୍ଡୀ ଭଳିଆ ଚାଲୁଥିବେ, ଘୋଡ଼ା ଭଳିଆ ଚାଲୁଥିବେ, ଭାଇ ମଣିଷଟେ ଚାଲିବ ଗୋଟେ ଶାଳୀନ ଭାବରେ ଚାଲିବ, ଭଦ୍ର ଭାବରେ ଚାଲିବ। ମଣିଷର ଚାଲିବା, ମଣିଷର ଉଠିବା, ମଣିଷର ବସିବା, ମଣିଷର ହସିବା। ସେଇଥିପାଇଁ ବିବାହ ସଂସ୍କାରରେ 6ଟା ମନ୍ତ୍ର ପଢ଼ାଯାଏ।
ଆଜ୍ଞା।
ସେ 6ଟା ମନ୍ତ୍ରରେ ଯିଏ ଗୃହିଣୀ ହେଉଛି ତାକୁ ଆଟେନସନ୍ ତାର ଡାଇଭର୍ଟ କରାଯାଏ, ତାର ନିଜର ବିହେଭିଅର ଆଡ଼କୁ, ତାର ବ୍ୟବହାର। ସେଠି କୁହାହେଇଛି ଭାଷିତେ ହସିତେ ଚୟତ, ତମର ଭାଷିତେ କଥା କହିବାରେ, ମାନେ ବଡ଼ ଲୋକଙ୍କ ଭାବରେ ଗୋଟେ ସେ କ'ଣ ପୁତନା ଅସୁରୁଣୀ ଅଟ୍ଟହାସ୍ୟ କଲା ଭଳିଆ କହିବ, ସେ ତ ଅଭଦ୍ରମାନଙ୍କ ବ୍ୟବହାର ହେଇଗଲା।
ଆଜ୍ଞା,
ଆମେ ବଡ଼ ଲୋକ, ଲଘୁଜନ, ଗୁରୁଜନ, ସଭା ସମିତି କିଏ ବସିଛନ୍ତି, କେଉଁଠି କେଉଁଭଳି ଭାବରେ କଥା କହିବା ତାକୁ କୁହାଯାଏ। ଯଦି ତୁମେ ଆଜି ପର୍ଯ୍ୟନ୍ତ ନିଜର ବାଣୀ ଉପରେ ଧ୍ୟାନ ଦେଉନଥିଲ, ଆଜିଠୁ ତୁମେ ଯେଉଁ ପରିବେଶକୁ ଯାଉଛ ସେଇଠି ତୁମେ ଭାସିତେ ହସିତେ, ମାନେ କେଡ଼େ ସତ କଥା କଲା, ହସିବାଟା ବି ରଖିବା କଥା।
କଣ୍ଟ୍ରୋଲରେ
ହସ ବି ଗୋଟେ ସୁନ୍ଦର ହସ ହେବା କଥା, ଗୋଟେ ମାନେ ଅମର୍ଯ୍ୟାଦିତ ହସ ହେବା କଥା ନାହିଁ। ଦେଖ, ଦୁଇଟି କଥା। 30 ବର୍ଷ ତଳେ ବୋହୂଟିଏ ଘରକୁ ଆସିଲେ ସମସ୍ତେ ଦେଖିବାକୁ ଚାହୁଁଥିଲେ। ଓଢ଼ଣା ଭିତରେ ବୋହୂ ରହୁଥିଲା, କିନ୍ତୁ ତମେ ଦେଖିବ ଯେଉଁ ଦିଅର ମାନେ କୁହନ୍ତୁ କି ଯେଉଁମାନେ ପରିହାସ, ସେ ବହୁତ ଇଏ ଉତ୍ତର କମ୍ ଯିବ, କେମିତି ସେମାନେ ଶୁଣିବାକୁ ଚାହିଁଥାନ୍ତି। ଏବେ ତ ଆସୁ ଆସୁ ହିଁ ତ ସବୁ ଦେଖୁଛନ୍ତି, କିଏ ଦେଖିବାକୁ ଚାହୁଁନାହାନ୍ତି। ଇଏ ହେଉଛି ପରିବେଶ ପରିବର୍ତ୍ତନ
ସମାଜରେ।
ସିଏ କମ୍ କଥା କହୁଥିଲା, ତା କଥା ଶୁଣିବାକୁ ଲୋକ ଚାହୁଁଥିଲେ। ଇଏ ଆସିଲା ବେଳକୁ ଯେଉଁ ଘଡ଼ଘଡ଼ି ଜାଗା ଆସୁଛନ୍ତି, ଇଏ ଘଡ଼ଘଡ଼ି ପଡ଼ିଲା ଭଳିଆ କଥା କହୁଛନ୍ତି, ଲୋକଙ୍କ କଥା ଶୁଣିବାକୁ ହିଁ ଚାହୁଁନାହାନ୍ତି ମୂଳରୁ। ତ ମୁଁ କହିବା କଥା ଅଛି, ଚାଲିବା ବୁଲିବା ସବୁରେ ଶାଳୀନ ହେବ। ତ ସିଏ ହେଲା ଲକ୍ଷ୍ମୀ। ଯେ ଘରକୁ ଯେତେବେଳେ ଆସୁଥିଲା କାମନା କରୁଥିଲେ, ବେଦ ମନ୍ତ୍ରରେ କୁହାହେଇଛି, ହେ ଗୃହିଣୀ, ହେ ପତ୍ନୀ, ବଧୂ, ତମେ ଯେତେବେଳେ ଆସୁଛ ଶ୍ୱଶୁରେ ସମ୍ରାଜ୍ಞୀ ଭବ, ସ୍ୱଶ୍ରବାମ ସମ୍ରାଜ୍ಞୀ ଭବ, ନନାନ୍ଦ୍ରି ସମ୍ରାଜ୍ಞୀ ଭବ, ସମ୍ରାଜ୍ಞୀ ଅଧିଦେବ୍ରୀଷୁ। ଇଏ ଗୋଟେ ବେଦର ମନ୍ତ୍ର। ଶ୍ୱଶୁରେ ସମ୍ରାଜ୍ಞୀ ଭବ। ସମ୍ରାଜ୍ಞୀ ଶବ୍ଦର ଅର୍ଥ ହେଉଛି ସମ୍ୟକ ଭାବରେ ପ୍ରକାଶିତ ହେବା। ଗୋଟେ ପଦାର୍ଥଟା ପ୍ରକାଶିତ କେମିତି ହୁଏ ନା ତା ଭିତରେ ଗୁଣ କର୍ମ ସ୍ୱଭାବ ଆଧାରରେ। ତମର ଏତେ ଭଲ ଗୁଣ ହଉ ଯେମିତିକି ଶ୍ୱଶୁର ମାନେ ଶ୍ୱଶୁରଙ୍କ ଭିତରେ ତମର ପ୍ରକାଶ ହିଁ ପ୍ରକାଶ, ରାଜତ୍ୱ କର ତାଙ୍କ ହୃଦୟରେ। ତମର କହିବା ସମ୍ରାଜ୍ಞୀ, ତମର କହିବା, ତମର ବ୍ୟବହାର, ତମର ଚାଲି, ତମର ଚଳନ, ତମର ଆତ୍ମୀୟତା, ଅନ୍ୟକୁ ଆପଣାର କରିନେବାର ଭାବନା, ଇଏ ଯେତିକି ଯେତିକି ରହୁ, ମାନେ ତମେ ଜବରଦସ୍ତ ଅଧିକାର କରିବା କି ଦରକାର ନାହିଁ, ଲୋକ ଯେମିତି ସ୍ୱାଭାବିକ ଭାବରେ ତମର ଅଧିକାରକୁ ସ୍ୱୀକାର କରିଦେବେ। ଲୋକ କହିବେ ଯେ ଆମେ ଗୋଟେ କାମ କରି ଆକୁ ପଚାରିବା, ଆମ ପାଖରେ ଏମିତି ବୁଦ୍ଧି ରହୁ, ଆମେ ଠିକ୍ ଠିକ୍ ପରାମର୍ଶ ଏମିତି ଦେବା, ଲୋକ ଚାହିଁବେ ଆମଠୁ ପରାମର୍ଶ ନେବା ପାଇଁ।
ଆଚ୍ଛା,
ଇଏ ହେଉଛି ବାସ୍ତବିକ ବୁଦ୍ଧି। ହଁ,
ମାନେ ଗୃହଲକ୍ଷ୍ମୀର ଗୋଟେ ଗୁଣ ବୋଲି ଆମେ ଏଟା ଧରିବା। ଆଜ୍ଞା,
ମାନେ ସମସ୍ତେ ଚାହିଁବେ। ଆମେ ଲୋକମାନେ ଲକ୍ଷ୍ମୀ ମାନେ କ'ଣ? ଭଲ ଭଲ ଐଶ୍ୱର୍ଯ୍ୟକୁ ଲକ୍ଷ୍ମୀ ବୋଲି କୁହାଯାଏ। ଜ୍ଞାନ ଗୋଟେ ଐଶ୍ୱର୍ଯ୍ୟ, ବୈରାଗ୍ୟ ଗୋଟେ ଐଶ୍ୱର୍ଯ୍ୟ, ସେବା ଗୋଟେ ଐଶ୍ୱର୍ଯ୍ୟ, ପରୋପକାର ଗୋଟେ ଐଶ୍ୱର୍ଯ୍ୟ, ଏମିତି କେତେ ପ୍ରକାର ଐଶ୍ୱର୍ଯ୍ୟ, ଯାହା ଯାହା ମଣିଷକୁ ଈଶ୍ୱରୀୟ ଭାବ ଦିଏ, ଶ୍ରେଷ୍ଠ ଭାବ ଦିଏ, ସେ ସବୁଯାକ ଐଶ୍ୱର୍ଯ୍ୟ। ଶ୍ୱଶୁରବାଂ ସମ୍ରାଜ୍ಞୀ ଭବ। ଶାଶୁଙ୍କ ଉପରେ ବି ତୁମେ
ରାଣୀ ଭଳି ରାଜ କରିବ।
କେମିତି ନା ପ୍ରକାଶିତ ହବ, ତାଙ୍କ ହୃଦୟରେ ପ୍ରକାଶିତ ହବ, ସେ ଭାବନ୍ତୁ ଯେ ଇଏ ମୋର ଅତ୍ୟନ୍ତ ଆପଣାର। କିନ୍ତୁ ଗୃହଲକ୍ଷ୍ମୀର ଏଇ ଯେଉଁ ଲକ୍ଷଣ ସେତିକି ଖାଲି କୁହାହେଲାନି, ତମେ ଯେତିକି ଯେତିକି ଲୋକ ଥିବେ ଘରର ପଶୁ ପକ୍ଷୀଠୁ ଆରମ୍ଭ କରି ସମସ୍ତେ ସମସ୍ତେ ଯେମିତି ତୁମକୁ ଚାହିଁବେ ଯେ ତମର ଉପସ୍ଥିତିରେ ସମସ୍ତେ ସୁନ୍ଦର ଦେଖାଯିବେ। ଯିଏ ଖାଇବାକୁ ମିଳୁନଥିବ, ତମେ ଯଦି ଭଲ ଖାଇବାକୁ ମୁଠି ଦିଅ, ସେ କାନ୍ତିମାନ ଦେଖାଯିବ। ତମର ସ୍ନେହରେ, ତମର ଶ୍ରଦ୍ଧାରେ, ତମେ ଗୋଟିଏ ଦିନ ଅନୁପସ୍ଥିତିରେ ସମସ୍ତେ ଯେମିତି ଝୁରିବେ ତମକୁ। ଇଏ ହେଉଛି ଗୋଟେ ଗୃହଲକ୍ଷ୍ମୀର ଲକ୍ଷଣ।
କିନ୍ତୁ ଏବେକାର ବୋହୂମାନେ ଯଦି ବାପ ଘରକୁ କି ଅନ୍ୟ ଆଡ଼କୁ ଗଲେ ଘରେ ଟିକେ ଶାନ୍ତି ରହୁଛି ଅନେକ ଲୋକ କହୁଛନ୍ତି।
ଲୋକ ଗଲେ ମୁଣ୍ଡ ବଥା ଗଲା ବୋଲି
ଇଏ ତ ଗୋଟେ କଥା ଆମେ କହିଲେ, କିନ୍ତୁ ଅନେକ ସମୟରେ ଦେଖାଯାଇଥାଏ ଗୃହିଣୀ, ଆପଣ ଯେଉଁ କହିଲେ ଗୃହର ରାଣୀ, ସେ ଗୃହଲକ୍ଷ୍ମୀ, ତା ପାଖେ କେତେ ଭଲ ଗୁଣ ରହିବ ଯାହାଫଳରେ କି ସେ ଘରଟାକୁ କାନ୍ତିମୟ ଶୋଭାମୟ କରିଦେବ। କିନ୍ତୁ ଅନେକ ସମୟରେ ଦେଖାଯାଇଥାଏ,
ଗୋଟିଏ କଥା ମଝିରେ କହିବି, ଆମେ ଯେଉଁ ପୌରାଣିକ ବିଚାରଧାରାରେ ଯେଉଁ ଭିନ୍ନ ଭିନ୍ନ ଦେବୀମାନଙ୍କୁ କଳ୍ପନା କରାହେଇଛି, ଲକ୍ଷ୍ମୀ କହିବା ମାତ୍ରକେ ଗୋଟେ କାନ୍ତିମୟ ସ୍ୱରୂପ ଆମ ଭିତରେ ଆସୁଛି, କାଳୀ କହିବା ମାତ୍ରକେ ଗୋଟେ ବିକଟାଳ ରୂପ ଆମ ଆଡ଼କୁ ଆସୁଛି, ଠିକ ନା ନାହିଁ?
ଆଜ୍ଞା।
ଚଣ୍ଡୀ କହିଲା ମାତ୍ରକେ ଆମ ଭିତରେ ଗୋଟେ ଭାବନା ଅଲଗା ଆସୁଛି, ଆଉ ଲକ୍ଷ୍ମୀ କହିଲେ ଆମେ କହୁଛୁ ଲକ୍ଷ୍ମୀ ଗୋଟେ ସୁନ୍ଦର ହେଇଥିବ, ସୁଶୀଳ ହେଇଥିବ, ଭଦ୍ର ହେଇଥିବ, ମାର୍ଜିତ ହେଇଥିବ, ମାନେ ଯେତେ ଯେତେ ଭଲ ସମାହାର।
ଗୁଣର ଅଧିକାରୀ ଆଜ୍ଞା, ଆପଣ କହିଲେ ଲକ୍ଷ୍ମୀ, ଏ କଥା ଚିନ୍ତା କଲା ମାତ୍ରେ ଆମ ମନରେ ଗୋଟେ କାନ୍ତିମୟ ରୂପ ଆସିଥାଏ, ଗୋଟେ ସୌନ୍ଦର୍ଯ୍ୟର ରୂପ ଆସିଥାଏ। ତ ଅନେକ ସମୟରେ ଦେଖାଯାଇଥାଏ ଯେତେବେଳେ ବୋହୂଟି ଘରକୁ ଆସେ, ତା ପରବର୍ତ୍ତୀ କ୍ଷେତ୍ରରେ ଯଦି ସ୍ୱାମୀଟି ଚାକିରି ଭଲ ପାଇଗଲା କି ଚାକିରିରେ ପଦୋନ୍ନତି ହେଲା କିମ୍ବା କୌଣସି ଭଲ ଘଟଣା ଘଟିଲା ଘରେ, ତ ସଙ୍ଗେ ସଙ୍ଗେ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ଯିଏ ବି ଥାଆନ୍ତି ଶାଶୁଘର, ନା ଲକ୍ଷ୍ମୀମନ୍ତ ବୋହୂଟିଏ। ଯଦି କିଛି ଅଘଟଣ ଘଟିଗଲା ସଙ୍ଗେ ସଙ୍ଗେ ଲକ୍ଷ୍ମୀ ଛାଡ଼ି ଯେଉଁ ୱାର୍ଡ଼ଟା ର ତାନା ଖାଇ ଖାଇ ବୋହୂଟିର ମନ ବହୁତ କଷ୍ଟ ହୁଏ। ତ ଏଇ ଯେଉଁ ଭାବନା ପ୍ରକୃତରେ କ'ଣ ଗୋଟେ ବ୍ୟକ୍ତିର ମାନେ ପାଦ ପଡ଼ିବା ତା ଅନ୍ୟ ଜଣଙ୍କର ସୌଭାଗ୍ୟରେ ଏତେ ବଡ଼ ପରିବର୍ତ୍ତନ କରିଥାଏ କି?
ନାଇଁ ନାଇଁ, ଜଣେ ବ୍ୟକ୍ତିର ପାଦ ପଡ଼ିବା ଦ୍ୱାରା ତା ସମ୍ବନ୍ଧିତ ଯେଉଁ ଘଟଣା ଗୁଡ଼ିକ ହୁଏ ତା ପାଇଁ ସେ ଦାୟୀ।
ତା ପାଇଁ ସେ ଦାୟୀ ଆଜ୍ଞା।
ମନେ କରନ୍ତୁ ବୋହୂଟି ଘରକୁ ଆସିଲା, ଘରକୁ ସଫା ରଖିଲା କି ପରିଷ୍କାର ରଖିଲା, ସମସ୍ତଙ୍କ ଖାଇବା ପିଇବା ଠିକରେ ବୁଝିଲା, ଇଏ ଦ୍ୱାରା ଯେଉଁ ପରିବର୍ତ୍ତନ ହେଲା ତା ପାଇଁ ସେ ଦାୟୀ।
ଏଥିରେ ବ୍ୟାହତ ହେଲେ ବି ସେ ଦାୟୀ, ଏଥିରେ ଯଦି କିଛି ଖରାପ ପରିବର୍ତ୍ତନ ହେଲା ବି ସେ ଦାୟୀ।
ମନେ କରନ୍ତୁ ଘରେ ଗୋଟେ ଡିସିପ୍ଲିନ୍ ଅଛି, ଘରର ଲୋକମାନେ ସକାଳ 4ଟା ବେଳକୁ ଉଠନ୍ତି କି 5ଟା ବେଳକୁ ଉଠନ୍ତି, ସ୍ୱାସ୍ଥ୍ୟ ପାଇଁ ସଚେତନ ଅଛନ୍ତି, ଆଧ୍ୟାତ୍ମିକ ସଂସ୍କାର ଅଛି, ଘରେ ମାନେ ପୂଜା ପାଠ ସକାଳୁ ସୂର୍ଯ୍ୟୋଦୟ ବେଳକୁ ହୁଏ। ମନେ କରନ୍ତୁ ଇଏ ଗୋଟେ ପରମ୍ପରା ଘରେ ଅଛି। ଜଣେ ଆସିଲା, ସିଏ ତାର ମନେ କରନ୍ତୁ ଆଉ ସକାଳ 8ଟା ବେଳକୁ ଉଠିବାର ଖରାପ ସଂସ୍କାର ଅଛି, ତ ତା ଯୋଗୁଁ ଆଉ ସବୁ ଯାକ ଅବ୍ୟବସ୍ଥିତ ହେଲା। ତେଣୁ ଏଇଥିପାଇଁ ସେ ଦାୟୀ, ପୂର୍ଣ୍ଣ ଭାବରେ ଦାୟୀ।
ସେ ଦାୟୀ,
ମନେ ଘରଟା ଆମର ଥିଲା ଯେ ସକାଳ 4ଟା ବେଳକୁ ଘରେ ସମସ୍ତେ ଉଠିବେ, ଘର 5ଟା ବେଳକୁ ସମସ୍ତେ ଉଠିବେ। ମନେ କରନ୍ତୁ ଆମର ଥିଲା ଯେ ସାତ୍ವಿକ ଭୋଜନ କରିବା ଆଉ ଯାହା ହେଲା ଘରେ ଖାଇବା। ଜଣେ ଘରକୁ ଆସିଲା, ସେଟା ମୁଁ ଏଇଟା ହେଲେ ଖାଇବିନି, ମୋତେ ଟିକେ ତେଲ ମସଲା ହେଲେ ଭଲ ଲାଗେନି, ତ ଇଏ ତ ଯେଉଁ ଘର ଡିସିପ୍ଲିନ୍ ଭାଙ୍ଗିଲା, ଘରର ଭଲ ଜିନିଷ ଯଦି ଭାଙ୍ଗିଲା ତା ପାଇଁ ସିଏ ଦାୟୀ।
ମୋତେ ବାହାରୁ ଆଣି ଖାଇବା ଦିଅ।
କିନ୍ତୁ ସିଏ ଆସିଲା ପରେ ସ୍ୱାମୀଟେ ରାସ୍ତାରେ ଗାଡ଼ି ଚଲେଇ ଯାଉଥିଲା ଆକ୍ସିଡେଣ୍ଟରେ, ୟାର କ'ଣ ଦାୟୀ? ଇଏ କ'ଣ ଯାଇଥିଲା ଗାଡ଼ି ଠେଲିବାକୁ ନା ଆକ୍ସିଡେଣ୍ଟ କରିବାକୁ?
କିନ୍ତୁ ସେ ଭାବନା ହିଁ
ଯେଉଁମାନେ ଅନ୍ୟମାନେ ଭାବୁଛନ୍ତି ଭୁଲ ଭାବୁଛନ୍ତି।
ଆପଣ କେବେ ନା କେବେ ଭେଟିଛନ୍ତି ନା ନାହିଁ ଏମିତି ପରିସ୍ଥିତି?
ସଂସାର ବହୁତ ଲୋକଙ୍କୁ ଭେଟିଛି ନା, ମୂର୍ଖ ଲୋକଙ୍କର କ'ଣ ସଂସାର ଅଭାବ ଅଛି?
ତ ଏ ପରିସ୍ଥିତି ପାଇଁ ଯୋଉ ବିଭିନ୍ନ ପ୍ରକାର ଖରାପ ଭାଷାରେ ତାକୁ ଗାଳି ଦିଆଯାଏ, ବିଭିନ୍ନ ପ୍ରକାର
ତା ପାଇଁ ସେ ଦାୟୀ ନୁହେଁ,
ଯୋଉ କଥା ପାଇଁ ସେ ଦାୟୀ ନଥାଏ, ବିନା କାରଣରେ ସେ ଅନେକ ନିର୍ଯାତନା ପାଏ। ତ ଏ ଭାବନା ଏ କି ପ୍ରକାର ମାନସିକତା?
ଇଏ ରୁଗ୍ଣ ମାନସିକତା, ଇଏ ଅବିଦ୍ୟାରୁ ହେଇଛି। ମନେ କରନ୍ତୁ ସେ ଆସିବା ଦ୍ୱାରା ଘରକୁ ସମସ୍ତଙ୍କୁ ଭଲ ଖାଇବା ପିଇବା ଠିକ୍ ସମୟ ଦେଲା, ସମସ୍ତଙ୍କ ଶରୀର ସୁସ୍ଥ ରହିଲା, ତା ପାଇଁ ସେ ଦାୟୀ, ତାକୁ ପ୍ରଶଂସା ମିଳିବା ଉଚିତ।
ଆଜ୍ଞା।
କିନ୍ତୁ ଯେଉଁ କାମ ସେ ନିଜେ କରିନି, ତାର ସମ୍ପର୍କ ନାହିଁ, ତା ପାଇଁ ସେ ବିଲକୁଲ ଦାୟୀ ନୁହେଁ। ଏଇଟା ଗୋଟେ ଭୁଲ ଜିନିଷ, ଇଏ ଭୁଲ ଧାରଣା, ରୁଗ୍ଣ ମାନସିକତା, ଅଜ୍ଞାନ ସମାଜରେ ଚାଲିଛି।
ବିଭିନ୍ନ ପ୍ରକାର ଅଜ୍ଞାନ ବଶ ହୋଇ ମାନେ ଅନ୍ୟ ଗୋଟେ ଆସିଥିବା ନୂଆ ବୋହୂ ଟିକେ ଦାୟୀ କରିବା ଆଦୌ ଠିକ ନୁହେଁ।
ନା ନା, ବିଲକୁଲ ନୂଆ ନାହିଁ କି ପୁରୁଣା ନାହିଁ, କାହାକୁ ବି ଦାୟୀ
କରିବା ନୁହେଁ, ନୂଆ ନାହିଁ କି ପୁରୁଣା ନାହିଁ। କିନ୍ତୁ ଗୃହଲକ୍ଷ୍ମୀ ଆଉ ସବୁବେଳେ ଗୃହଲକ୍ଷ୍ମୀ ହେଇ ରହୁ, ଏଇ କାମନା ମନରେ କେଉଁମାନଙ୍କର ରହିବା ଦରକାର ଆଉ କାହିଁକି ରହିବା ଦରକାର?
ଦେଖନ୍ତୁ, ପ୍ରଥମେ ତ ଯିଏ ଘରକୁ ଆସୁଛି ସିଏ ପ୍ରଥମେ ଲକ୍ଷ୍ମୀ ହେବାର ଭାବନା ନେଇକି ଆସିବା ଉଚିତ।
ଯିଏ ଆସୁଛି ପ୍ରଥମେ ତାର ଦାୟିତ୍ୱ, ତାର କର୍ତ୍ତବ୍ୟ ରହିଛି।
କାହିଁକି ପ୍ରଥମେ ସେ ଅନ୍ୟମାନେ ତ କ'ଣ କରିବେ ନ କରିବେ ସେ, କିନ୍ତୁ ନିଜ ଭିତରେ ତ ଗୁଣ ଥିବା ଦରକାର ନା। ମୁଁ ଭଲ କାମ କରିବି, ମୋ ଭଲ କାମ କିଏ ପ୍ରଶଂସା କରିପାରେ ନ କରିପାରେ, କିନ୍ତୁ କିଏ କରୁ ନ କରୁ ହେଲେ ମୁଁ କାହିଁ ଭୁଲ କରିବି? ପ୍ରଥମ ହେଲା ମୁଁ ଆଗ ଗୃହଲକ୍ଷ୍ମୀ ହେଲେ ତ କିଏ ଗୃହଲକ୍ଷ୍ମୀ କହିବ, ଆଉ ମୋ ଭିତରେ ଯୋଗ୍ୟତା ନଥାଏ କିଏ କହ ବୋଲେ କେମିତି କହିବ? ସମ୍ଭବ ବି ନାହିଁ। ମୁଁ ଯେଉଁଠିକି ଯାଉଛି ସେଇ ସ୍ଥାନଟାକୁ ଉତ୍ତମ ଲକ୍ଷଣଯୁକ୍ତ କରିବି। ଲକ୍ଷଣଯୁକ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମେ ଯୋଗ୍ୟତା ଥିବାକୁ ପଡ଼ିବ। ଗୋଟେ ଲୋକଟା ଅଫିସକୁ ଭଲ ଚଲେଇବ, ତା ଭିତରେ ଯଦି ଯୋଗ୍ୟତା ନଥିବ ସେ ଚଲେଇବ କେମିତି? ନହେଲେ ଭଲ ଗୋଟେ ଡାକ୍ତରଟା ସେ ବିଚାର କରୁଛି ମୁଁ 100 ଲୋକଙ୍କୁ ସୁଖ ଦେବି, କେମିତି ଦେବି? ମୁଁ ଯଦି ଡାକ୍ତର ଭଲ ପଢ଼ିଥିବି, ରୋଗକୁ ଠିକ୍ ଭାବରେ ଡାୟଗ୍ନୋସିସ୍ କରିପାରୁଥିବି, ରୋଗକୁ ଚିହ୍ନି ପାରୁଥିବି, ଠିକ୍ ଔଷଧ ଲେଖିପାରୁଥିବି, ତେବେ ସିନା ସୁଖ ଦେବି। ଖାଲି ଭାବିବି ମୁଁ ସୁଖ ଦେବି, ମୋ ଭିତରେ ଜ୍ଞାନ ନଥିବ, ଯୋଗ୍ୟତା ନଥିବ, ଯାହା ନାହିଁ ତାହା ଲେଖୁଥିବି, ବିଗିଡ଼େଇ ଦେବି ସବୁ।
ଆଜ୍ଞା।
ତେଣୁ ଯେଉଁ ଝିଅଟେ ଗୃହଲକ୍ଷ୍ମୀ ହେବା ପୂର୍ବରୁ ପ୍ରଥମେ ଝିଅଟେ ଗୃହଲକ୍ଷ୍ମୀ ହେବା ପାଇଁ କେଉଁ କେଉଁ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଗୃହ କାର୍ଯ୍ୟେଷୁ ଦକ୍ଷୟା ବ୍ୟୟଚ ଅମୁକ୍ତ ହସ୍ତୟା। ମହର୍ଷି ମନୁ ମନୁସ୍ମୃତିରେ ଗୋଟେ ଲେଖିଛନ୍ତି ଯେ ଗୃହର କାର୍ଯ୍ୟଗୁଡ଼ିକୁ ସମସ୍ତଙ୍କର ଯୋଗ୍ୟତାକୁ ଜାଣି କାହା ଦ୍ୱାରା କେଉଁ କାମ ହେଇପାରିବ, କାହାକୁ ଜୋରରେ କହିବାକୁ ପଡ଼ିବ, କାହାକୁ ସ୍ନେହରେ କହିବାକୁ ପଡ଼ିବ, କାହାକୁ ଗୋଡ଼ ଧରି କହିବାକୁ ପଡ଼ିବ, କି ଭିନ୍ନ ଭିନ୍ନ ପ୍ରକାର ପରିସ୍ଥିତିରେ କେମିତି ଆମେ କରିବା ସେ ଜିନିଷ ଆମେ ଶିଖିକି ଆସିଥିବା ଦରକାର। ବ୍ୟୟଚ ଅମୁକ୍ତ ହସ୍ତୟା ମନୁସ୍ମୃତିରେ କୁହାହେଇଛି ଆମେ ଘରର ଛୋଟିଆ ଛୋଟିଆ ଜିନିଷକୁ ବି ବିନା କାରଣରେ ଅଯଥା ଖର୍ଚ୍ଚ ବଢ଼େଇବାନି।
ଆଜ୍ଞା, ଖର୍ଚ୍ଚରେ ବି ଗୋଟେ
ବହୁତ ଦେଖ, ଆମେ ଯଦି ପଇସା ରଖିବା ସେ ପଇସା କ'ଣ ପଡ଼ିଶା ଘର କାମରେ ଆସିବ କି?
ଆଜ୍ଞା।
ଆମ କାମରେ ହିଁ ଆସିବ ନା, ଅସୁବିଧାଜନକ କାମରେ ଆସିବ ନା। ଆମେ ଯଦି ଘରର ଜିନିଷ ଗୁଡ଼ିକୁ ଫିଙ୍ଗା ଫୋପଡ଼ା କରିବା, ଗୋଟେ ଜିନିଷ ଘରେ ଅଛି ଆହୁରି ଚାରିଟା ତାକୁ ଆଣିବ ବୋଲି କହିବା, ମନେ କରନ୍ତୁ ଖାପ ମାପ ନଥାଇକିରି ଖର୍ଚ୍ଚ କରିବା, ଦୁଇଟା ତିନିଟା ଲୋକ ଅଛି ଅନାବଶ୍ୟକ, ମନେ କରନ୍ତୁ ଦୁଇଟା ତିନିଟା ଲୋକ ଅଛି ଆଉ ଘର ପୋଛିବା ପାଇଁ ଗୋଟେ ଚାକରାଣୀ ଦରକାର, ରୋଷେଇ କରିବା ପାଇଁ ଗୋଟେ ଲୋକ ଦରକାର। ଏ ଯେଉଁ ଅନେକ ସମୟରେ ଆମେ ଯେଉଁ ଷ୍ଟାଟସ୍ ଦେଖେଇବା ପାଇଁ, ଆଜିକାଲି ଆମେ ଦେଖୁଛୁ ଘରେ ଲୋକମାନେ ବିଚାର କରୁଛନ୍ତି ଯାହା ଘରେ ରୋଷେଇଆ ନାହିଁ ତାର ଷ୍ଟାଟସ୍ ନାହିଁ। ଯେହେତୁ ଘରେ କାମ ନାହିଁ, ମହିଳାମାନେ କିଟି ପାଟି କରି ଏଠି ରୋଷେଇ କରିବା ସେଠି ରୋଷେଇ କରିବା, ଆରେ ଘରେ ରୋଷେଇ କରୁନ ନାଇଁ, ଷ୍ଟାଟସ୍।
ଆଜ୍ଞା
ଏ ଯେଉଁ ମୂର୍ଖତାପୂର୍ଣ୍ଣ ଭାବରେ ଷ୍ଟାଟସ୍ ମୁଣ୍ଡକୁ ପଳେଇ ଆସିଛି।
ନିଜ ହାତରେ ରୋଷେଇ କରି ଘର ଲୋକକୁ ଖାଇବାକୁ ଦେବାର ଯେଉଁ ଆନନ୍ଦ, ଯେଉଁ ତୃପ୍ତି, ରୋଷେଇ ହାତରେ ଖାଇବାରେ, ରୋଷେଇଆରେ ଆମେ ନିଜ ଲୋକରେ ସେ କାହିଁକି ଭାବିକି ରୋଷେଇ କରିବ?
ଆଜ୍ଞା।
କୁହାହେଇଛି ମହିଳାମାନେ ଆଉ କିଛି ଜାଣନ୍ତୁ ନ ଜାଣନ୍ତୁ, ରୋଷେଇ ପାଇଁ ଆୟୁର୍ବେଦ ପଢ଼ିବା ଉଚିତ ଯେ କେଉଁ ପ୍ରକାର ମସଲା କେଉଁ ଋତୁରେ କ'ଣ ଦେଲେ ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଇଏ ହେଉଛି ଲକ୍ଷ୍ମୀର କାମ।
ଆଜ୍ଞା,
କିଛି ବି ଜାଣୁନି। ଆଗ ଆମ ମା' ମାନେ, ଜେଜେମା ମାନେ ଛୋଟ ଛୋଟ ତୁଟୁକା ଔଷଧ, ଛୋଟ ଜିନିଷ ବହୁତ ଜାଣିଥିଲେ।
ବହୁତ ଜାଣିଥିଲେ। ଆଜ୍ଞା, ବହୁତ ଜାଣିଥିଲେ।
ଆଜି ଯେଉଁମାନେ ଆସୁଛନ୍ତି କି ଗୃହଲକ୍ଷ୍ମୀ, ଆଙ୍କ ତ ବୁଦ୍ଧି ସୁଦ୍ଧି କିଛି ନାହିଁ, ଆଙ୍କୁ ଛିଙ୍କ ଲାଗିଲେ କ'ଣ କରିବ କି ଜଣା ନଥାଉଛି। କଳା ଜିରା ଟିକେ ଶୁଙ୍ଘିଦେବ, ତୁଳସୀ ପତ୍ର ଟିକେ ଖାଇଦେବ, ମହୁ ସହିତ ଖାଇଦେବ, ଅଦା ସହିତ, କିଛି ବି ଜଣା ନାହିଁ। ଖାଲି ବଟିକା ଗିଳିବା ପାଇଁ ଚାଲ ହସ୍ପିଟାଲ ଯିବା, ବଟିକା ଗିଳିବା।
ଆଜ୍ଞା।
ତେଣୁ ଗୃହଲକ୍ଷ୍ମୀ ମାନେ ଶୁଭ ଲକ୍ଷଣ ସମ୍ପନ୍ନ, ଛୋଟିଆ ଘରଟେ ହେଇଥିବ, ଅଳ୍ପ ଜିନିଷ ଘରେ ଥିବ, କିନ୍ତୁ ଏମିତି ସଜେଇଥିବ ଯେ ସୁନ୍ଦର ଲାଗୁଥିବ।
ହୁଁ ହୁଁ। ଆମେ ନିଜ ମନ ଭିତରେ ଯଦି ଗୋଟେ ବ୍ୟବସ୍ଥିତ ବିଚାର ରଖିବା, ତାହେଲେ ଆମେ ସବୁ ଜିନିଷକୁ ଠିକ୍ ରୂପେ ଚଳେଇ ପାରିବା ବୋଲି ଆପଣ କହିପାରୁଛନ୍ତି।
ଆଜ୍ଞା। ତେଣୁ ଇମୋସନକୁ ବି ମ୍ୟାନେଜମେଣ୍ଟ କରିବା, ଆମେ ଗୁଡ୍ସ ବି ମ୍ୟାନେଜମେଣ୍ଟ କରିବା।
ଏବଂ ଆଜ୍ଞା, ଏଠି କହିଲେ ଆପଣ ଗୃହଲକ୍ଷ୍ମୀର କର୍ତ୍ତବ୍ୟ ବିଷୟରେ କହିଲେ, ତେବେ ଗୃହଲକ୍ଷ୍ମୀଙ୍କ ପ୍ରତି ପରିବାରର ଅନ୍ୟମାନଙ୍କର ବି କିଛି ସହଯୋଗର କର୍ତ୍ତବ୍ୟ ରହିବା ଦରକାର, ଯାହାଫଳରେ ବି ସିଏ ତାର କାମଟି ଠିକ୍।
ନିଶ୍ଚିତ ନିଶ୍ଚିତ।
ତେବେ କେମିତି ଅନ୍ୟମାନଙ୍କର ସହଯୋଗ ଦରକାର ରହିବା ଦରକାର?
ପ୍ରଥମ କଥା ହେଉଛି, ଯେମିତି ଆସୁଥିବା ଲୋକଟେ ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସିବା ଦରକାର ଯେ ମୁଁ ଘରକୁ ସୁନ୍ଦର କରିବି, ଅନ୍ୟମାନଙ୍କର ମଧ୍ୟ ତାଙ୍କ ପ୍ରତି ଅବ୍ଲିଗେସନ୍ ରହିବା ଦରକାର ଯେ ଆମର ଶାସ୍ତ୍ର ମନୁସ୍ମୃତିରେ କୁହାହେଇଛି, ସଦା ପ୍ରହୃଷ୍ଟୟା ଭାବ୍ୟ, ୟତ୍ର ନାର୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା, ୟତ୍ର ଏତାଃ ନ ପୂଜ୍ୟନ୍ତେ ତତ୍ର ସର୍ବାଃ ଅଫଲାଃ କ୍ରିୟା।
ଆଜ୍ଞା।
ଶାଶୁ ଶ୍ୱଶୁର ବି ବିଚାର କରିବା ଉଚିତ, ସ୍ୱାମୀ ବିଚାର କରିବା ଉଚିତ, ଆମର ଭବିଷ୍ୟତ ପିଢ଼ିର ଉତ୍ତରାଧିକାରୀ ଆଠୁ ହିଁ ମିଳିବ।
ଆଜ୍ଞା।
ତେଣୁ ଆକୁ ଆମେ ଯେତିକି ସହଯୋଗ କରିବା, ଆ ମନକୁ ଆମେ ଯେତିକି ପ୍ରସନ୍ନ ରଖିବାକୁ ଚେଷ୍ଟା କରିବା, ଆକୁ ଶୁଭ ଲକ୍ଷଣ ଭଲ କାମ କରିବାରେ ଯେତିକି ସହଯୋଗ ହେବ, ସେତିକି ସେ ଘରକୁ ନିଜର ବୋଲି ବିଚାର କରିବ ଏବଂ ସନ୍ତାନକୁ ସଂସ୍କାର ଦେବା ପାଇଁ ସକ୍ଷମ ହେବ। ଆମେ ଯଦି ଆକୁ ଦୁଃଖରେ ରଖିବା, ଆମେ ଯଦି ଆକୁ ତାଡ଼ନା ଦେବା, ଆମ ପ୍ରତି ଆର ଯଦି ବିଦ୍ୱେଷ ରହିବ, ଏ ସବୁଯାକ ଭାବନା ତା ଗର୍ଭରେ ଥିବା ସନ୍ତାନ ଭିତରକୁ ଯିବ ଏବଂ ସନ୍ତାନ ଜନ୍ମ ହେଲା ମାତ୍ରକେ ଆମ ସମସ୍ତଙ୍କୁ ଦ୍ୱେଷ କରିବାକୁ ଲାଗିବ।
ଆଜ୍ଞା।
ବିଲକୁଲ ଏଇଟା ମନୋବୈଜ୍ଞାନିକ ସତ୍ୟ। ତେଣୁ ଯେତେବେଳେ ଆମେ ବିଚାର କରିବା ସ୍ୱାଭାବିକ, ହଁ ପରା, ତା ଭିତରେ ଯେଉଁ ଦ୍ୱେଷଟା ରହିବ ସେଇଟା ସନ୍ତାନକୁ ଯିବ, ସେ ସନ୍ତାନଟା ଫେରେ ଜେଜେବାପା ଜେଜେମାକୁ ଦୂର ଦୂର ମାର ମାର କରିବ।
ମାନେ କେତେ ବଡ଼ ରିଫ୍ଲେକ୍ସନ୍ ଆଉ କୋଉଠି ଯାଇକି ପଡ଼ିବ। ଆଜ୍ଞା, ହଁ ହଁ, ସେଟା ସନ୍ତାନକୁ ଆଜ୍ଞା
ଏଇଟା ଆମେ ବୁଝିଯିବା କଥା। ଆମେ ଯେତିକି ଆତ୍ମୀୟତା ଦେବା, ତା ଗର୍ଭସ୍ଥ ସନ୍ତାନକୁ ଯେତିକି ଆତ୍ମୀୟତା ଯିବ, ସେଇଠୁ ଆମକୁ ଆତ୍ମୀୟତା ମିଳିବ।
ମିଳିବ।
ଆମ ଭବିଷ୍ୟତରେ ଆମେ ଯଦି ଘର ଦ୍ୱାର ସୁନା ସମ୍ପତ୍ତି ଯାହା ବି କରିଛେ, ଆମେ ଚାହିଁଲେ ନ ଚାହିଁଲେ ଉତ୍ତରାଧିକାରୀ ଇଏ ହିଁ ତ ହେବ ନା। ଆଉ ଯିଏ ଉତ୍ତରାଧିକାରୀ ହେବ, ଶେଷ ବେଳକୁ ଆମର ସ୍ୱାସ୍ଥ୍ୟର ଯତ୍ନ ସିଏ ନେବାର ସମ୍ଭାବନା ଅଛି, ନବ କି ନ ଭିନ୍ନ ବିଷୟ, କିନ୍ତୁ ସମ୍ଭାବନା ତ ସେଇଠି ଅଛି, ସମ୍ଭାବନା ଏଇଠି ହିଁ ଅଛି।
କିନ୍ତୁ ସମ୍ଭାବନା ବି ରହୁଛି, ସମ୍ଭାବନା ତ ସେଇଠି ସୃଷ୍ଟି ହେଇଛି।
ତେଣୁ ଆମେ କାହିଁକି ସେ ସମ୍ଭାବନାକୁ ନଷ୍ଟ କରିବା? ଆମ ତରଫରୁ ଆମେ ତ୍ରୁଟି କରିବା ନାହିଁ। ଯଦି ଆମେ ହଁ
କେତେ ବଡ଼ କଥାଟେ ଆପଣ କହିଲେ, ଆମେ ନିଜ ତରଫରୁ ନିଜ ସମ୍ଭାବନାକୁ କୋଉଠି ବି ନଷ୍ଟ କରିବା ଉଚିତ ନୁହେଁ।
ବାସ୍ ନଷ୍ଟ କରିବା ନାହିଁ।
ଆଜ୍ଞା।
ତେଣୁ ଆମେ ଯେହେତୁ ଆମର ଭବିଷ୍ୟତ ସବୁ ତା ଉପରେ ଅଛି ଏବଂ ଆମ ସଂସ୍କାର ଘରର ଯାହା ବି ଅଛି, ଚେଷ୍ଟା କରୁ କରୁ ନ ଶିଖିଲା ତା କର୍ମର ଫଳ ଭଗବାନ ତାକୁ ଦେବେ, କିନ୍ତୁ ଆମ ତରଫରୁ କେବେ ଭୁଲ ପ୍ରଥମେ ନ କରିବା ଉଚିତ।
ଆଜ୍ଞା।
ବଡ଼ ଲୋକମାନଙ୍କ ତରଫରୁ ଭୁଲ କେବେ ବି ଆରମ୍ଭ ନ ହେବା ଉଚିତ।
ଉଚିତ। ଆଜ୍ଞା।
ଦୁଇଟା କଥା, ଗୋଟେ ହେଲା ଯିଏ ଆସିଛି ତାର ବୟସ କମ୍, ଅନୁଭବ କମ୍, ତେଣୁ ଧୈର୍ଯ୍ୟ ବି ସ୍ୱାଭାବିକ କମ୍ ରହିବ।
ଆଜ୍ଞା। ହୁଁ ହୁଁ। ଆଜ୍ଞା।
ଆମର ବୟସ ଅଧିକା, ଆମର ଏକ୍ସପିରିଏନ୍ସ ଅଧିକା, ତେଣୁ ତାର କାମ ଗୁଡ଼ିକୁ ଯେଉଁଠି ଭୁଲ ହେଇଯିବ କି ଅସୁବିଧା ହେଇଯିବ କି ବୁଝିପାରିଲାନି, ଆମେ ପ୍ରଥମେ ପ୍ରେମପୂର୍ବକ, ଶ୍ରଦ୍ଧାପୂର୍ବକ, ସ୍ନେହପୂର୍ବକ ବୁଝେଇବା। ଏକ ବହୁତ ବଡ଼ ସୀମା ପର୍ଯ୍ୟନ୍ତ ଆଗ ପ୍ରେମ ସ୍ନେହର ବ୍ୟବହାର ହିଁ କରିବା, ଆକଟ କରିବାଟା ପରକୁ ଆସିବା।
ଆଜ୍ଞା। ହୁଁ ହୁଁ।
କିନ୍ତୁ ଆମର ଆରମ୍ଭ ହିଁ ଆକଟରୁ ହେଇଯାଉଛି,
ଯୋଉଠିକି ଭୁଲ ହେଇଯାଉଛି। ଆଜ୍ଞା, ରିଆକ୍ସନ୍ ଆସିଯାଉଛି।
ଉଲ୍ଟାଟା ହେଉଛି ଯେଉଁଠିକି ରିଆକ୍ସନ୍ ବଢ଼ିଯାଉଛି।
ଆଜ୍ଞା।
ତେଣୁ ମୋ କହିବା କଥା, ମୁଁ କହୁନି ଯେ ତାକୁ ଆମେ ଖୋଲା ଛାଡ଼ିଦେବା, ତାର କୌଣସି ଉଚ୍ଛୃଙ୍ଖଳାକୁ ଆମେ ପ୍ରଶ୍ରୟ ଦେବାନି।
ହୁଁ ହୁଁ।
ଆଜି ସମାଜରେ କ'ଣ ହେଉଛି କି, ୟା ତ ଲୋକ ଆକଟ କରୁଛନ୍ତି, ୟା ତ ତାର ଉଚ୍ଛୃଙ୍ଖଳତାକୁ ବି ଛାଡ଼ି ଦେଉଛନ୍ତି।
ପ୍ରଶ୍ରୟ ବି ଦେଇ ଦେଉଛନ୍ତି। ଆଜ୍ଞା।
ହଁ ଠିକ୍ ଅଛି, ନୂଆ ବୋହୂ ତ ଆସିଛି, ଆଜି ହିଁ ବୁଲିବାକୁ ଗଲା ହଁ ରାତି 12ଟା ଆସିଲା, ସେ ମୂଳରୁ ଯେତେବେଳେ ଲଗାମଟା ଢିଲା କରିଦେଉଛନ୍ତି ଆଉ ଟାଣିଲେ ହେଉନି।
ହୁଁ ହୁଁ।
ତେଣୁ ମୂଳରୁ ବି ଢିଲା କରିବା ଉଚିତ ନୁହେଁ କି ଏମିତି ଟାଇଟ୍ କରିଦେବା ଉଚିତ ସେ ନିଶ୍ୱାସ ନେଇପାରିବନି।
ଆଜ୍ଞା, ସେ ଦିଟା ଘଟଣା ହିଁ ହଉଛି ସମାଜରେ, ସେ ଦିଟା ହିଁ ହଉଛି, ମଝିଟା ସମାଧାନର ମଝିଟା କେହି ପାଉନାହାନ୍ତି।
ଏ ଦୁଇଟା ହଁ ହେଉଛି, ୟା ତ ଇଆଡ଼େ ହେଉଛି। ହଁ, ତେଣୁ ସବୁବେଳେ ଗୋଟେ ଚେକ୍ ଆଣ୍ଡ ବାଲାନ୍ସ, ଆମେ ଆକଟ ବି କରେଇବା, ମର୍ଯ୍ୟାଦା ବି ଶିଖେଇବା।
ହୁଁ ହୁଁ।
କଥା କଥା ତ ମା ଶିଖେ, ଯଦି ମା ନ ଶିଖେ ଆମେ ବି ଗୋଟେ ମା ନା ଶିଖେଇବା, ଅସୁବିଧା କ'ଣ?
ଆଜ୍ଞା।
ଯେଉଁଟା ସେ ଶିଖିନି ଶିଖେଇବା ଏବଂ ସେ ଶିଖିବାର ମାନସିକତା ବି ତିଆରି କରିବା।
ତା ଭିତରେ ସୃଷ୍ଟି କରିବା। ଆଜ୍ଞା, ସେତିକି ପର୍ଯ୍ୟନ୍ତ ନିଜ ଧୈର୍ଯ୍ୟର ସହିତ, ନିଜର ସହଯୋଗର ସହିତ, ନିଜର ବିବେକ ସହିତ ଏବଂ ନିଜର ଯେଉଁ ଅନୁଭବ ରହିଛି ତା ସହିତ ସମସ୍ତଙ୍କୁ ସହଯୋଗ କରିବା ଦରକାର।
ଯେ ଶିଖିଲେ କ'ଣ ଆମେ ଚେଷ୍ଟା କରିବା। ଆଜ୍ଞା
ସ୍ୱାମୀଜୀ, ଏ ନେଇ ଗୋଟେ ଚିଠି ଆସିଛି, ଜଣେ ଗୃହିଣୀ ଲେଖିଛନ୍ତି ଯେ ମୋର ମୋ ସ୍ୱାମୀଙ୍କ ସହିତ ପ୍ରେମ ବିବାହ ହୋଇଥିଲା, ତେଣୁ ସେତେବେଳେ ଆମର କୌଣସି ଜାତକ କିମ୍ବା ଯୌତୁକ କଥା ଉଠିନଥିଲା। ପ୍ରେମ ବିବାହ ପରେ ସ୍ୱାମୀଙ୍କର ବେପାରରେ ଅନେକ କ୍ଷତି ଘଟିଲା। ଏବେ ମୋ ଶ୍ୱଶୁର ସବୁବେଳେ ମୋତେ ଲଗାଉଛନ୍ତି ଯେ ଜାତକ ପଡ଼ି ବାହାଘର ହେଇନଥିବାରୁ ଏତେ ସବୁ ଅଘଟଣ ହେଉଛି। ମୋତେ ସବୁବେଳେ କହୁଛନ୍ତି ଘରୁ ଜାତକ ଆଣ, ମୁଁ ଜାତକ ମେଳ କରିବି। ତ ଏବେ ଜାତକ ମେଳ କରିବା ପାଇଁ ସେ ସବୁବେଳେ ମୋତେ ଦ୍ୱନ୍ଦ୍ୱରେ ପକାଉଛନ୍ତି, ମୁଁ କ'ଣ କରିବି?
ନା, ଜାତକ ମେଳକ କରିକି ମନେ କରନ୍ତୁ ଏବେ ନ ସୁଝିବ ତ ଡାଇଭର୍ସ କରିଦେବେ କି? ପ୍ରଶ୍ନ ତ ମୋର ଉଠୁଛି।
ଆଜ୍ଞା,
ତାଙ୍କ ଶ୍ୱଶୁର ଯିଏ କହୁଛନ୍ତି ସିଏ ବି ବୁଝିପାରୁନାହାନ୍ତି। ମନେ କରନ୍ତୁ ଏବେ ଜାତକ ମିଳେଇବେ, ଜାତକ ମିଳିଲେ ବିଲକୁଲ ମିଳିବନି, କ'ଣ ହେବ?
ପ୍ରତିକାର କରିବେ ଅଛନ୍ତି ସବୁ।
ହଁ, ଇଏ ସବୁ ମୂର୍ଖତାପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ। ବାସ୍ତବରେ ଯଦି
ଆମେ ଯେଉଁ ଆଲୋଚନା କରୁଥିଲେ ଯେ ତାର
ଯେ ତାର ଲସ୍ ହେଲା କି ବେପାରରେ ଭୁଲ ହେଲା, ବେପାର ସହିତ ବୋହୂର କିଛି ସମ୍ପର୍କ ନାହିଁ।
ଏଇଟା ବୁଝିଯିବା କଥା ପ୍ରଥମେ।
ହଁ, ଏଇଟା ନ ବୁଝିବାର ଯେ ପ୍ରଥମ ମୂର୍ଖତା।
ଆଜ୍ଞା,
ତେଣୁ ବର୍ତ୍ତମାନ ସେ ତାଙ୍କ ଶ୍ୱଶୁରଙ୍କର ଜାତକ ଦେଖିବା ଉଚିତ ଯେ ସେ ଜାତକରେ କେଉଁଠି ଅସୁବିଧା ଅଛି, ସେ ଭୁଲ ଜିନିଷକୁ ଠିକ୍ ବୋଲି ଭାବୁଛନ୍ତି। ତାଙ୍କ ଜାତକରେ କିଛି ବୋଧେ ଅସୁବିଧା ରହିଯାଇଛି, ଯେଉଁଟା ଗୋଟେ କାର୍ଯ୍ୟର କାରଣ ନୁହେଁ, ଯେଉଁ ଯୋଗୁଁ ଯେଉଁଟା ହେଉନି ତାକୁ ତାର କାରଣରେ ବିଚାର କରିବା ଅଜ୍ଞାନ, ହଁ ଦାୟୀ କରିବା।
ଯିଏ ଯେଉଁଥିପାଇଁ ଦାୟୀ ନୁହେଁ ତାକୁ ତା ପାଇଁ ଦାୟୀ କରାଉଛନ୍ତି।
ଏଇଟା ବୋଧେ ଶ୍ୱଶୁରଙ୍କ ଜାତକରେ କିଛି ଅସୁବିଧା ଥିବାରୁ ବୋଧେ ଏଇସବୁ ପଳେଇ ଆସୁଛି। ତ ଜାତକ ସହିତ ବି ଲାଭହାନିର ସମ୍ପର୍କ ନାହିଁ, କି ସ୍ୱାମୀ ସ୍ତ୍ରୀର ଜାତକ ମିଶିବା ସହିତ ବେପାରର ସମ୍ପର୍କ କିଛି ନାହିଁ। ସ୍ୱାମୀ ସ୍ତ୍ରୀର ଯଦି ଗୁଣକର୍ମ ସହ ମିଶିବା ଉଚିତ, ଯଦି ସ୍ୱାମୀ ସ୍ତ୍ରୀର ବ୍ୟବହାର ମିଳୁନି ତେବେ ଗୁଣକର୍ମ ମିଶିବାକୁ ଚେଷ୍ଟା କରିବା, କେଉଁଠି ଅସୁବିଧା। ଜାତକ ଦ୍ୱାରା କିଛି ଲାଭ ନାହିଁ। ଆଉ ଗୋଟେ କଥା ମୋର, ତାଙ୍କ ଶ୍ୱଶୁରଙ୍କୁ ସେଠି ବୁଝାନ୍ତୁ ଯେ ତାଙ୍କ ବାପାଙ୍କୁ କୁହନ୍ତୁ ସେ ତାଙ୍କ ଲାଇନରେ, ତାଙ୍କ ସାହିରେ ଅଥବା ତାଙ୍କ ଗାଁରେ ଜାତକ ମିଳେଇକିରି ବାହା ହେଇଥିବା ଲୋକମାନଙ୍କ ଘର ଘର ବୁଲନ୍ତୁ, କେତେ ଜାଗାରେ ଜାତକ ମିଳେଇକି ପୁରା ସେ ଯେଉଁ କହୁଛନ୍ତି ନା କ'ଣ ରାଜଜୋଟକ, ରାଜଜୋଟକରେ ମିଶିଥିବା ଘରେ କେତେ ଝଗଡ଼ା ହେଉଛି ନା ନାହିଁ, ତାଙ୍କ ଘରେ କିଛି ହାନି ହେଉଛି ନା ନାହିଁ, ତାଙ୍କ ଘରେ କାହାର ଦେହ ଖରାପ ହେଉଛି ନା ନାହିଁ, ଏସବୁ ଜାଗାରେ ଡାଟା ଆଗ ଧରିକି ଆସନ୍ତୁ, ତାପରେ ଆନାଲିସିସ୍ କରନ୍ତୁ।
ଆଜ୍ଞା, ତେବେ ସ୍ୱାମୀଜୀ, ଆପଣ ଏଇ ଯେଉଁ କଥା କହୁଛନ୍ତି, ଗୋଟେ ବହୁତ ଏତେ ଏକ୍ସପ୍ରେସିଭ ହେଇନପାରେ, ଏତେ ଦୃଢ଼ତାର ସହିତ ଜଣେ ଶ୍ୱଶୁରକୁ ଫାଇଟ୍ କରିବା ସମ୍ଭବପର ନୁହେଁ, ତଥାପି ବି କ'ଣ କରାଯାଇପାରିବ ଏଇ ଯେଉଁ ପରିସ୍ଥିତି ଆପଣ କହିଦେବାଟା ସ୍ୱାମୀଜୀ?
ଆଜ୍ଞା ଆଜ୍ଞା। ନା, ତା ପାଇଁ ସବୁଠୁ ବଡ଼ ଉପାୟ ହେଉଛି ଯେଉଁ ବୋହୂ ତାଙ୍କୁ କିଛି କହିପାରୁନାହାନ୍ତି, ତାଙ୍କ ପାଇଁ ମୋର ଗୋଟେ ପରାମର୍ଶ ହେଲା, ତାଙ୍କ ଶ୍ୱଶୁରକୁ ଖାଲି ସବୁବେଳେ କୁହନ୍ତୁ ସକାଳୁ ଉଠିଲେ ସର୍ବେ ଭବନ୍ତୁ ସୁଖିନ ଦେଖନ୍ତୁ, ବୁଝିଲା ନା?
ହୁଁ ହୁଁ ଆଜ୍ଞା, ହଁ ହଁ,
ଏଇଠୁ ଆମେ ଶିଖେଇ ଦେବୁ। କୌଣସି ବି ଲୋକ ସର୍ବେ ଭବନ୍ତୁ ସୁଖିନ ଯଦି ନିୟମିତ ଦେଖିବ, ଏ ମୂର୍ଖତା କେବେ ମଧ୍ୟ ସିଏ କରିବ ନାହିଁ, ପ୍ରଥମ କଥା।
ନାହିଁ।
ଆଉ ସେଇଥିରେ ଏଠି ଯେଉଁ ବକ୍ତାମାନେ ବି ଆସୁଛନ୍ତି, ବହୁତ ଅଧିକାଂଶ ବକ୍ତା ବୁଦ୍ଧିମାନ, ଅଧିକାଂଶ ବକ୍ତା ପରିବାରକୁ ଠିକ୍ ରାସ୍ତା ନେବା ପାଇଁ ଯୋଗ୍ୟ, ଅଧିକାଂଶ ବକ୍ତା ପାରିବାରିକ ସମସ୍ୟାର ଭଲ ଭଲ ସମାଧାନ ବି ଦେଉଛନ୍ତି।
ଆଜ୍ଞା,
ତେଣୁ ତାଙ୍କ ବୋହୂକୁ କୁହନ୍ତୁ, ସେ କିଛି ବୁଝେଇ ପାରିବନି, ଆଉ ବେଶୀ ନ ବୁଝିପାରିଲେ ଏଠର ଫୋନ୍ ନମ୍ବର ବି ଆମର ହ୍ୱାଟ୍ସଆପ୍ ନମ୍ବର ଦିଆହେଉଛି, ତାଙ୍କ ଶ୍ୱଶୁରଙ୍କୁ କହିବେ ହ୍ୱାଟ୍ସଆପ୍ କହିବେ, ସେଠୁ ଉତ୍ତର ଦେଇ ଦିଆହେବ।
ଆଜ୍ଞା ଆଜ୍ଞା। ଆମେ ଆଶା କରୁଛୁ ଆପଣ ଯଦି ଆମ କାର୍ଯ୍ୟକ୍ରମ ଦେଖୁଥିବେ, ଆପଣଙ୍କ ସମସ୍ୟାର ସମାଧାନ ଆପଣ ପାଉଥିବେ, ପାଇ ନପାରିବେ ତାହେଲେ ଆମକୁ ଯୋଗାଯୋଗ କରିବେ, ଆମେ ଚେଷ୍ଟା କରିବୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କର ଏ ସମସ୍ୟାର ସମାଧାନ କରିବା ପାଇଁ। ଆମେ ଏହା କହିପାରିବା ସ୍ୱାମୀଜୀ?
ହଁ, ଏଇଟା କହିପାରିବା। ଆଉ ନିୟମିତ ଦେଖିବା ପାଇଁ କହିବା।
ହଁ ଆଜ୍ଞା
ମାନେ ଏବେ କ'ଣ ହେଉଛି, ବୋହୂଟା ଆମକୁ ପଚାରିଛି, ରୋଗ ହେଇଛି ଶ୍ୱଶୁରଙ୍କୁ, ଔଷଧ ଖାଉଛି ବୋହୂ, ଔଷଧ ରୋଗ ଶ୍ୱଶୁରଙ୍କୁ ଦରକାର।
ଆଜ୍ଞା, ରୋଗୀଙ୍କୁ ଦେବା ଦରକାର।
ହଁ, ତେଣୁ ଶ୍ୱଶୁରଙ୍କୁ କହିବେ ସର୍ବେ ଭବନ୍ତୁ ସୁଖିନ ଦେଖିବେ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ସ୍ୱାମୀଜୀ, ଆପଣ ଆସିଲେ, କାର୍ଯ୍ୟକ୍ରମ ଯୋଗ ଦେଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ନମସ୍ତେ, ଧନ୍ୟବାଦ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଦେଖିଲେ, କେମିତି ଲାଗିଲା ମତାମତ ଜଣାଇ ଚିଠି ଲେଖିବେ। ଚିଠି ଲେଖିବା ପାଇଁ ଆମ ଠିକଣା ସର୍ବେ ଭବନ୍ତୁ ସୁଖିନ, ମାର୍ଫତ ଓଟିଭି, ପ୍ଲଟ୍ ନମ୍ବର N/28, 30/1, Chandaka industrial estate, Bhubaneswar 24। ଆମର ଇମେଲ୍ ID sbs@odishatv.in। ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ୟା ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଇ ପାରିବେ। ହ୍ୱାଟ୍ସଆପ୍ କରିବା ପାଇଁ ଆମ ନମ୍ବରଟି ହେଲା 9777588911। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଭେଟ ହେବ ସର୍ବେ ଭବନ୍ତୁ ସୁଖିନର ଆଉ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।